ଚନ୍ଦନ, ମତେ ସତ କହ, ଏ ଲ୍ୟାପଟପ୍ରେ ଅଛି କ'ଣ?
କିଛି ନାହିଁ। ଆଉ ଯାହା ବି ଅଛି ସେଥିରେ ତମର କିଛି ମତଲବ ନାହିଁ।
ଆରେ ଶୁଣ ଚନ୍ଦନ, ଆରେ ଭଣଜା, ତୁ ଏତେ ଚିନ୍ତା କାହିଁ କରୁଛୁ? ସମସ୍ତେ ଜାଣନ୍ତି ତୁ କିଛି ବି ଭୁଲ କରିପାରିବୁନି, କିନ୍ତୁ ସେ ଯାହା ବି ହଉ ତୁ ମଣିଷ ନା, ଆମେ ନ ଚାହିଁକି ବି ବେଳେବେଳେ ଭୁଲ ଭାଲ କରିଦିଅନ୍ତି। ଆଉ ଯଦି ସେମିତି କିଛି ହେଇଛି ତୁ ତୋ ମାମୁଁକୁ କହିଦେ, ଆଉ ତୋ ମାମୁଁ ତୋ ସବୁ ସମସ୍ୟାର ସମାଧାନ କରିଦେବ। ଆଉ ତୁ ଯଦି କିଛି ଗୁପ୍ତ କଥା ମୋତେ କହୁ, ସେଇଟା ଏଇ ପେଟ ଭିତରେ ରହିବ, ଆଉ ମୁଁ ହିଁ ତତେ ବଞ୍ଚେଇବି।
ଇଏ ମାମାଙ୍କର ହେଉଛି ଖଣ୍ଟ ବୁଦ୍ଧି। ଯେଉଁ କାମ ମୁଁ କରିପାରିବିନି ସେ କାମ ଇଏ ସହଜରେ କରିପାରିବେ। ହୁଏତ ଇଏ ମୋତେ ଇଏ ବିପଦରୁ ବଞ୍ଚେଇ ଦେଇପାରନ୍ତି।
କହ ଚନ୍ଦନ, ତୋର ମାମା ଉପରେ ଭରସା ରଖ।
କିନ୍ତୁ ଏକଥା ଯେମିତି ଘର ଲୋକ କେହି ନ ଜାଣନ୍ତି।
ଚନ୍ଦନର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ମାନେ ତା ଏକ୍ସ ଗର୍ଲଫ୍ରେଣ୍ଡ, ଆଉ ସିଏ ଏବେ ଚାହୁଁଛି ତା ଲାଇଫ୍ରେ ପୁଣି ଥରେ ରିଟର୍ନ ଆସୁ। ସେ ଯେଉଁ ଲ୍ୟାପଟପ୍, ସେ ଏଇଥିପାଇଁ ବୀଣାକୁ ସେଦିନ ଦେଖାଉନଥିଲା, କାହିଁକିନା ସେଥିରେ ତାଙ୍କର ପୁରୁଣା ସବୁ କଥାବାର୍ତ୍ତା ଅଛି, ତାଙ୍କର ଫଟୋକପି ଅଛି। ବୀଣା ଦେଖିଲେ ଅସୁବିଧା ହେବ ନା, ସେଇଥିପାଇଁ ସେ ମୋତେ କହିଲା, ମାମୁଁ ମୋତେ ବୀଣାଠୁ ରକ୍ଷା କର। ଆଉ ମୁଁ ତାକୁ କହିଲି, ଭଣଜା ତୁ ଜମା ବ୍ୟସ୍ତ ହନା, ତୋ ମାମୁଁ କିଛି ନା କିଛି ଉପାୟ କରିବ, ଯେମିତି ହେଲେ ବି ସେ ଲାପଟପ୍ ସେ କେଦାର ପାଖରୁ ନେଇ ଆସିବ। ଦିଦି, ମୁଁ ଠିକ୍ କହିଲି ତ? ଆ ଦ୍ୱାରା ଗୋଟେ ବଢ଼ିଆ କାମ ହେବ, ଚନ୍ଦନ ଆମ ପାଖକୁ ଆପେ ଆସିବ ଆଉ ଆମକୁ ହେଲ୍ପ କରିବ, ବୁଝିଲି ତ?
ଭୁଲ, ମିଛ କଥା। ମୁଁ ତାର ମା, ମୁଁ ତାକୁ ଭଲ ଭାବରେ ଜାଣିଛି। ମୁଁ ବାଜି ଲଗେଇକି କହିବି ଚନ୍ଦନ ମିଛ କଥା କହୁଛି। ଆରେ ତା ଚରିତ୍ର କେବେ ବି ଖରାପ ହେଇପାରେ ନା। ତାର ପୁଣି କାହା ସହିତ ଅବୈଧ ସମ୍ପର୍କ ରହିଛି। ଏସବୁ ମିଛ, ମିଛ ଏସବୁ। ବିକୁ, ସିଏ ତତେ ବୋକା ବନେଇ ଦେଇଛି।